ସୁଇଚ୍ ୱାର୍ଡ ବିଷୟରେ already I have told you before. ପୂର୍ବ କ୍ଲାସରେ ସୁଇଚ୍ ୱାର୍ଡ ବିଷୟରେ ମୁଁ ବହୁତ ସାରା କିଛି ଜିନିଷ କହିସାରିଛି। ବଟ୍ ଯାହା ବି ଜିନିଷ କହିଥିଲି ସୁଇଚ୍ ୱାର୍ଡ ଉପରେ କହିଲେ ବହୁତ କମ କୁହାଯାଏ, because it itself କୁହାଯାଏ ଏଇଟା ଗୋଟେ ହେଉଛି ଶାସ୍ତ୍ର। Switch word, switch code, switch phrase, switch passage ବି ଅଛି। ଇଭେନ୍ ସୁଇଚ୍ ୱାର୍ଡର ପ୍ୟାସେଜେସ୍ ବି ଅଛି। ଚାଣ୍ଟିଂ କରିବାକୁ ଚାହିଁବେ ବି ତା ଉପରେ ବି ଆଗକୁ ମୁଁ ନଲେଜ ଦେବା ଆରମ୍ଭ କରିବି। ମନ୍ତ୍ର ଭଳିଆ ହିଁ ଇଏ କାମ କରେ, but this is called an English word ହେଲା। ଆପଣ ବି କ୍ୱେଶ୍ଚିନ୍ କରିପାରନ୍ତି କି ସାର୍, ଏଇ ୱାର୍ଡ ସବୁ ଆସିଲା କୋଉଠି, ଏଇସବୁ ୱାର୍ଡ ଆସିଲା କୋଉଠୁ, ଇନଭେଣ୍ଟ ହେଲା କୋଉଠୁ? ୟା ବିଷୟରେ ଜାଣିବା ବଦଳରେ ୟାକୁ ଆପ୍ଲାଏ କରିବାଟା ଭଲ। ମୁଁ ଏଥିପାଇଁ କହୁଛି because ଯଦି ମୁଁ ଏଇନା ପଚାରିବି କି ଗାୟତ୍ରୀ ମନ୍ତ୍ର ଆସିଲା କୋଉଠୁ, ବୁଝିପାରୁଛି, ଓମ୍ ମନ୍ତ୍ର ଆସିଲା କୋଉଠୁ, ୟାକୁ ପଚାରିବା ଆଉ ବୁଝିବାଟା ହଉଛି ଇଟ୍ is not କ'ଣ ଆମ ପାଇଁ ସାଇଣ୍ଟିଫିକ କିମ୍ବା ସ୍ପିରିଚୁଆଲ ଏଭିଡେନ୍ସ ନୁହଁ। ଯଦି କହିବା ସୂର୍ଯ୍ୟ କୋଉଠୁ ଆସିଲା, ଯଦି କହିବା କି ପୃଥିବୀଟା ଗୋଲ ହେଇକି ବୁଲୁଛି ବୋଲି ପ୍ରମାଣ କ'ଣ, ଏସବୁ ଜିନିଷକୁ ପଚାରିବା ଆଉ ବୁଝିବା ଆଉ ୟା ବିଷୟରେ ଜାଣିକି ଆମର କିଛି ଲାଭ ନାହିଁ। ଯାହା ୱାର୍ଡସ୍ ଅଛି, ଯାହା ସଲ୍ୟୁସନ ଅଛି, ସଲ୍ୟୁସନକୁ ଆକ୍ସେପ୍ଟ କରିବା ଏବଂ ସଲ୍ୟୁସନକୁ ଆପ୍ଲାଏ କରିବାରେ ହେଉଛି ବୁଦ୍ଧିମତା ଅଛି। କାରଣ ଏଇ ରିସର୍ଚ୍ଚରେ ବହୁତ ଲୋକ ଟାଇମ ୱେଷ୍ଟ କରିଦିଅନ୍ତି କି ଇଏ କାମ କରୁନଥିବ। ଅବିଶ୍ୱାସ କରିବା ପାଇଁ ୟା ଉପରେ ରିସର୍ଚ୍ଚ କରାଯାଇପାରେ, ଯାହାଫଳରେ ଅବିଶ୍ୱାସ ହେବାର ବହୁତ ସାରା ଏଭିଡେନ୍ସ ବି ମିଳିଯିବ। ବଟ୍ ଯଦି ବିଶ୍ୱାସ କରିବାର ଅଛି ତ ଆପ୍ଲାଏ କରିକି ଦେଖିବାର ଅଛି, ବିଶ୍ୱାସର ସହିତ ଆପ୍ଲାଏ କରିକି ଦେଖିବାର ଅଛି ଆଣ୍ଡ 100% ରେଜଲ୍ଟ ମିଳିବ ହିଁ ମିଳିବ। କୋଉ କୋଉ କାରଣ ପାଇଁ କୋଉ କୋଉ ସୁଇଚ୍ ୱାର୍ଡ, କେମିତି ସୁଇଚ୍ ୱାର୍ଡ ବେନିଫିଟ୍ସରେ ଲାଗେ, କୋଉ କୋଉ ସୁଇଚ୍ ୱାର୍ଡକୁ ୟୁଜ୍ କରିକି ଆମେ କ'ଣ ବେନିଫିଟ୍ ପାଇପାରିବା ଏବଂ ଯେମିତିକି ସ୍ପେସିଫିକାଲି ମୁଁ ଆଜି ସୁଇଚ୍ ୱାର୍ଡସକୁ ଆଣିଛି, ଯେମିତିକି ଜବ୍ ପାଇଁ କୋଉ ସୁଇଚ୍ ୱାର୍ଡ, ବିଜନେସର ଗ୍ରୋଥ ପାଇଁ କୋଉ ସୁଇଚ୍ ୱାର୍ଡ, ମନି ଆଟ୍ରାକ୍ଟ କରିବା ପାଇଁ କୋଉ ସୁଇଚ୍ ୱାର୍ଡ, ଏଜୁକେସନ ଛୁଆଙ୍କ ପାଠପଢା ପାଇଁ କୋଉ ସୁଇଚ୍ ୱାର୍ଡ ଆମେ ୟୁଜ୍ କରିପାରିବା, ରିଲେସନସିପ ଲଭ୍ ପାଇଁ ସୁଇଚ୍ ୱାର୍ଡ କ'ଣ ଆସିବ, ହେଲ୍ଥ ପାଇଁ କ'ଣ ସୁଇଚ୍ ୱାର୍ଡ ଆସିବ। ମୁଁ ଆଜି କ୍ୟାଟେଗୋରିକାଲି ସବୁ ଗୁଡାକୁ ନେଇକି ଆସିଛି ଏବଂ ତାକୁ ୟୁଜ୍ କରିବାର ବି ବିଧି ବି କିଛିଟା ଲେଖିକି ଆଣିଛି। ସୋ ମୁଁ ଆଜି ବହୁତ କିଛି ଜିନିଷ ନଲେଜ ଦେବାକୁ ଯାଉଛି। ଯଦି କେହି ପେନ୍ ଆଣ୍ଡ ପେପର ସହିତ ରେଡି ହେଇନାହାନ୍ତି ଏପର୍ଯ୍ୟନ୍ତ, kindly ready with your pen and paper. ବୁଝିହେଉଛି? ଯୋଉମାନେ ପେନ୍ ଆଣ୍ଡ ପେପର ରଖିନାହାନ୍ତି ତାଙ୍କ ପାଇଁ ପାଠଟା କମ୍ପ୍ଲିଟଲି ୱେଷ୍ଟେଜ ହେଇଯିବ। So before starting the class, ଏ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ସମସ୍ତଙ୍କୁ ହଉଛି ନିର୍ଦ୍ଦେଶ ଦେବି କି ପେନ୍ ଆଉ ପେପର ହଉଛି ରେଡି ରଖନ୍ତୁ। ତ ସୁଇଚ୍ ୱାର୍ଡ ଯଦି ପର୍ଟିକୁଲାର କୌଣସି ଗୋଟେ ଗୋଲ ପାଇଁ ଆପଣ ସେଟ୍ କରୁଛନ୍ତି, ତ ସୁଇଚ୍ ୱାର୍ଡକୁ ପ୍ରଥମେ ହଉଛି ଚାଣ୍ଟିଂ କରିବା ଆଗରୁ ଗୋଲ ସେଟ୍ କରିବେ। ଗୋଲ କେମିତି ସେଟ୍ କରିବେ ନା ଆଖି ବନ୍ଦ କରିବେ, ଯୋଉ ଡିଜାୟାର ପାଇଁ ଆପଣ ସୁଇଚ୍ ୱାର୍ଡ ମ୍ୟାନିଫେଷ୍ଟ କରୁଛନ୍ତି। ସପୋଜ ମୋର ହେଲ୍ଥ ପାଇଁ ମୁଁ ସୁଇଚ୍ ୱାର୍ଡକୁ ଚାଣ୍ଟିଂ କରିବାକୁ ଯାଉଛି, ତ ମୁଁ ପ୍ରଥମେ ମୋର ସୁସ୍ଥ ଶରୀରର ଗୋଟେ ପରିକଳ୍ପନା କରିବି। ଯଦି ଆପଣ ଟଙ୍କା ପାଇଁ ସୁଇଚ୍ ୱାର୍ଡ ଚାଣ୍ଟିଂ କରିବାକୁ ଯାଉଛନ୍ତି, ଆଟଲିଷ୍ଟ ଗୋଟେ ମିନିଟ୍ ପାଇଁ ଆଖି ବନ୍ଦ କରିବେ ଏବଂ ଆଖି ବନ୍ଦ କରିକି ଟଙ୍କାର ସମୃଦ୍ଧି ଆପଣଙ୍କ ଜୀବନରେ ଅଛି ବୋଲି ହଉଛି ଆଖି ବନ୍ଦ କରିକି ହଉଛି ପରିକଳ୍ପନା କରିବେ। ଯଦି ଆପଣ ନିଜ ରିଲେସନସିପ ପାଇଁ ହଉଛି ସୁଇଚ୍ ୱାର୍ଡ ଚାଣ୍ଟିଂ କରିବାକୁ ଚାହୁଁଛନ୍ତି, ଆଖି ବନ୍ଦ କରିକି ଗୋଟେ ସୁନ୍ଦର ସମ୍ପର୍କର କ'ଣ ଗୋଟେ ପରିକଳ୍ପନା କରିବେ କି ମୁଁ ଭଲ ଗୁଡ ରିଲେସନସିପରେ ଅଛି ବୋଲି ପରିକଳ୍ପନା କରିବେ। ଏଇ ୱେରେ କ'ଣ କରିବେ ନା ଆପଣ ସୁଇଚ୍ ୱାର୍ଡକୁ ଚାଣ୍ଟିଂ କରିବାର ପୂର୍ବ ପ୍ରସ୍ତୁତି କରିବେ। ନେକ୍ସଟ ଭିଜୁଆଲାଇଜେସନ କରିନେଲେ, ଚିନ୍ତା କରିନେଲେ କି ମୁଁ ଏଇ ଜିନିଷ ଗୁଡା ମୋ ପାଖକୁ ଆସୁଛି, ତାପରେ କ'ଣ କରିବେ ନା ସୁଇଚ୍ ୱାର୍ଡ ଚାଣ୍ଟିଂର କୌଣସି ନା କୌଣସି ଗୋଟେ ମେଥଡ ଆପଣଙ୍କୁ ଆପ୍ଲାଏ କରିବାକୁ ପଡିବ। ତ ପ୍ରଥମ ମେଥଡ ମୁଁ କହିବି ମନ୍ତ୍ର ଆକାରରେ ତାକୁ ଚାଣ୍ଟିଂ କରିବା ହେଲା। ଲେଖିକି ରଖନ୍ତୁ, how to chant switch word. Switch ୱାର୍ଡକୁ କେମିତି ଚାଣ୍ଟ କରିବା? ଆମେ ତାକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଚାଣ୍ଟିଂ କରିପାରିବା। ତ ଫର୍ଷ୍ଟ ଚାଣ୍ଟିଂର we ହେଉଛି କ'ଣ ନା ଚାଣ୍ଟେଡ ଲାଇକ୍ ଏ ମନ୍ତ୍ର ହେଲା। ସୁଇଚ୍ ୱାର୍ଡକୁ ମନ୍ତ୍ର ଆକାରରେ ଚାଣ୍ଟିଂ କରାଯାଇପାରେ ହେଲା। ସୁଇଚ୍ ୱାର୍ଡକୁ ଆମେ ମନ୍ତ୍ର ଆକାରରେ ଚାଣ୍ଟିଂ କରିବା କେମିତି? ସପୋଜ ମତେ ଗୋଟେ ସୁଇଚ୍ ୱାର୍ଡ ମିଳିଗଲା କ'ଣ ନା ଟୁଗେଦର। ମୁଁ ଯେମିତି ଟୁଗେଦର ସୁଇଚ୍ ୱାର୍ଡ ଉପରେ ମୁଁ ଆଗରୁ ଅଲରେଡି କହିସାରିଛି। ସପୋଜ ଟୁଗେଦର ବୋଲି ଗୋଟେ ସୁଇଚ୍ ୱାର୍ଡ ମିଳିଲା, ତ ମୁଁ କ'ଣ କଲି ନା together, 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 ୟାକୁ 15 ମିନିଟ୍, 20 ମିନିଟ୍, ଅଧା ଘଣ୍ଟା ପର୍ଯ୍ୟନ୍ତ କ'ଣ କଲି ନା ଚାଣ୍ଟିଂ କଲି। ତ ସୁଇଚ୍ ୱାର୍ଡକୁ ଆମେ ମନ୍ତ୍ର ଆକାରରେ ଚାଣ୍ଟିଂ କରିବା। ତ ପ୍ରଥମେ ମୁଁ କହିବି କି ସୁଇଚ୍ ୱାର୍ଡକୁ ଆମେ ମନ୍ତ୍ର ଆକାରରେ ଚାଣ୍ଟିଂ କଲେ ଆମକୁ କ'ଣ ମିଳେ। ଆଣ୍ଡ ଟୁଗେଦର କଥା କହିଦଉଛି, together is the universal switch word ବୋଲି କୁହାଯାଏ। Together is the universal switch word ମାନେ ଆପଣ କୌଣସି ବି ଗୋଟେ କାରଣ ପାଇଁ ଆପଣ ଟୁଗେଦର ବୋଲି ଗୋଟେ ୱାର୍ଡକୁ ଆପଣ ୟୁଜ କରିପାରିବେ ଲାଇକ୍ ଏ ସୁଇଚ୍ ୱାର୍ଡ। ତ ଗୋଟେ ପର୍ଟିକୁଲାର ୱାର୍ଡକୁ ବାର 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 ଚାଣ୍ଟିଂ କରିବାର ଉଦ୍ଦେଶ୍ୟ କ'ଣ? Because ଯୋଉ ସବୁ ୱାର୍ଡ ଭିତରେ ଯୋଉ ସବୁ ସାଉଣ୍ଡ ଲୁଚିକି ଅଛି, ସପୋଜ ଟୁଗେଦର, ଟୁଗେଦରରେ ଯୋଉ ସବୁ ସାଉଣ୍ଡ ଲୁଚିକି ଅଛି, these sounds are framed for the subconscious mind, activation of the subconscious mind. Subconscious mind କୁ ପଜିଟିଭ ୱେରେ ଆକ୍ଟିଭେଟ କରିବା ପାଇଁ କିମ୍ବା ରାଇଟ୍ ମେସେଜ ପଠେଇବା ପାଇଁ ଏଇ ସବୁ ୱାର୍ଡ ଗୁଡ଼ିକ ହଉଛି ଫ୍ରେମ୍ କରାଯାଇଥାଏ। ଏଇ ସାଉଣ୍ଡ ଗୁଡ଼ିକ ସବକନସିୟସ ମାଇଣ୍ଡର ହିଲିଂ ପ୍ରୋସେସ ଇଏ କରନ୍ତି, ବୁଝିହେଉଛି? ଏଇ ସବୁ ଯେତିକି ସବୁ ୱାର୍ଡସ୍ ରହିଲା, ସୁଇଚ ୱାର୍ଡ ରହିଲା, ଇଏ କଣ କରନ୍ତି ନା ସବକନସିୟସ ମାଇଣ୍ଡକୁ ଆପଣଙ୍କର ପର୍ପସ କିମ୍ବା ଡିଜାୟାର ଫୁଲଫିଲମେଣ୍ଟ ପାଇଁ ତାକୁ କଣ କରନ୍ତି ନା ସବକନସିୟସ ମାଇଣ୍ଡକୁ ଆକ୍ଟିଭେଟ କରନ୍ତି। ଆପଣ ଭାବୁଥିବେ କି ସାର୍, ମୋ ଧ୍ୱନି ଶୁଣିଲେ କେମିତି ପଇସା ଆସିଯିବ, କି ମୁଁ ଗୋଟେ ୱାର୍ଡକୁ ଚାଣ୍ଟିଂ କଲେ ମୋ ପାଖକୁ କେମିତି ରେଜଲ୍ଟ ମିଳିଯିବ। ୱାର୍ଡ ଚାଣ୍ଟିଂ କଲେ ରେଜଲ୍ଟ ମିଳେନି। ୱାର୍ଡ ଚାଣ୍ଟିଂ କଲେ କଣ ହୁଏ ନା ସବକନସିୟସ ମାଇଣ୍ଡକୁ ଯୋଉ ଭାଇବ୍ରେସନ ଦରକାର ପଡେ ଆପଣଙ୍କର କର୍ମ ଦକ୍ଷତା ବଢେଇବା ପାଇଁ, ସେଇ କର୍ମ ଦକ୍ଷତା ବଢିବା ପାଇଁ ଇଏ ପ୍ରଥମେ ହଉଛି ଆପଣଙ୍କୁ ହେଲ୍ପ କରିବ। କର୍ମ ଦକ୍ଷତା ଥରେ ବଢିଲା ପରେ, ସବକନସିୟସ ର ମାଇଣ୍ଡର ପ୍ରଥମେ ଆକ୍ଟିଭେସନ ହେଲା ପରେ ସବକନସିୟସ ମାଇଣ୍ଡ ଆପଣଙ୍କର ଫିଜିକାଲ ବଡିର ମିନ୍ସ ଦକ୍ଷତା ବଢେଇବ। ଦେନ୍ ଆପଣ ସେଇ କାମ କରିବେ, କଲା ପରେ ହିଁ ଯାଇକି ରେଜଲ୍ଟ ମିଳିବ। ସବୁ ମିରାକୁଲସଲି ଆପେ ଆପେ ହେଇଯାଏନି। ବହୁତ କିଛି ଜିନିଷ ମିରାକଲ ହୁଏ, ବଟ୍ ତା ପଛରେ ବି ଗୋଟେ ଛୋଟ ନା କୋଉ ନା କୋଉ ଜାଗାରେ ଛୋଟ ଛୋଟ ଆମର ଆକ୍ଟିଭିଟି, ଆମର କାମ ହଉଛି ଲୁଚିକି ରହିଥାଏ। ତେଣୁକରି ମୁଁ କେବେ ହେଲେ ବି କହିବିନି କୌଣସି ବି ଜିନିଷ ଆପଣ ଫଟାଫଟ ଇଜିଲି ୱିଦିନ୍ 5 ସେକେଣ୍ଡ କି 10 ମିନିଟ୍ ଭିତରେ ହଉଛି ଲଟେରୀ ଭଳିଆ ହଉଛି ଫଟକି ଜିତିଯିବେ କି ପାଇଯିବେ। ସବୁ ଜିନିଷର ଟାଇମ ଥାଏ ଏବଂ ସବୁ ଜିନିଷ ପାଇବାର ଗୋଟେ ସୀମା ଥାଏ। So coming to the point, money switch word ଭିତରେ ପ୍ରଥମେ ସୁଇଚ ୱାର୍ଡ ଆସିଲା find, FIND. Find is a switch word for money. ହେଲା, money switch word find, FIND, find। ଲେଖି ରଖନ୍ତୁ। ମନି ସୁଇଚ ୱାର୍ଡ ଉପରେ ଫର୍ଷ୍ଟ ସୁଇଚ ୱାର୍ଡ ଆସିଲା ଫାଇଣ୍ଡ। ଫାଇଣ୍ଡଟା କଣ ପାଇଁ ନା ଆବୁଣ୍ଡାନ୍ସ ପାଇଁ। ଆବୁଣ୍ଡାନ୍ସ, ଆବୁଣ୍ଡାନ୍ସ ମାନେ ହଉଛି ସମୃଦ୍ଧି, ହେଲା। ନିଜର ଜୀବନରେ ଆର୍ଥିକ ପ୍ରଗତି, ସମୃଦ୍ଧି ପାଇଁ ଆପଣ ଏଇ ସୁଇଚ ୱାର୍ଡ ୟୁଜ କରିପାରିବେ। କେମିତି? Find, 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 find chanting କରିପାରିବେ। ଚାରିଆଡ଼େ ଫାଇଣ୍ଡ ଲେଖିପାରିବେ। ଫାଇଣ୍ଡକୁ ଲେଖିକି ପେପରରେ ଲେଖିକି ତାକୁ ହଉଛି ପାଣିରେ ଘୋଡେଇକି ପାଣିକୁ ପିଇ ପାରିବେ, ବୁଝିହଉଛି? ସୋସିଆଲ ମିଡିଆରେ ଫାଇଣ୍ଡକୁ ଅପଡେଟ୍ ଦେଇପାରିବେ। କିଛି ବି ୱେରେ ଆପଣ ଫାଇଣ୍ଡର ସୁଇଚ ୱାର୍ଡକୁ ଡେ ଟୁ ଡେ ଲାଇଫରେ ଏଇଭଳିଆ ୟୁଜ୍ କରିପାରିବେ। ଇଭେନ୍ ତ ଆପଣ ନିଜର ମୋବାଇଲର ୱାଲପେପର ବି FIND find ଲେଖିଦେଇକି ସ୍କ୍ରିନଶଟ ମାରିକି ରଖିଦେଇପାରିବେ। It's up to you. ଆପଣ ଯେମିତି ବି ତାକୁ ମନେ ରଖିବାକୁ ଚାହିଁବେ, ଯେମିତି ବି କି ନିଜର ମାଇଣ୍ଡକୁ ଭିଜୁଆଲାଇଜ ଆଣ୍ଡ ମେମୋରାଇଜ କରିବାକୁ ଚାହିଁବେ। So find is a switch word for abundance, means ପ୍ରଗତି, ସମୃଦ୍ଧି, ଟଙ୍କାର ଆବାହନ, ଟଙ୍କାର ମିନ୍ସ ଭରମାର ଯୋଉ କହନ୍ତି, ବୁଝିହେଉଛି? ବହୁତ ମାତ୍ରାରେ ଟଙ୍କା ସମୃଦ୍ଧି ପାଇଁ ଆମେ ଫାଇଣ୍ଡ ବୋଲି ଗୋଟେ କୋଡ ୟୁଜ କରିପାରିବେ। Find, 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 find continuously ଆପଣ ଚାଣ୍ଟିଂ କରିପାରିବେ। So the next switch word is count, COUNT, count. Count is the generation of income. Income ବଢେଇବା ପାଇଁ ଯଦି ସପୋଜ ଆପଣ ଆଜି 20,000 ପାଉଛନ୍ତି, 30,000 ପାଉଛନ୍ତି, ଆପଣ ଚାହୁଁଛନ୍ତି ମୋର ଇନକମ୍ ଲେଭେଲ 60-70 ହଜାର ହେଇଯାଉ କି ଲକ୍ଷେ ହେଇଯାଉ, ତ ଆପଣ count, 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 count chanting କରିପାରିବେ। ଠିକ ଅଛି? ନିଜର ଇନକମର ଗ୍ରୋଥ ପାଇଁ, ଘରେ ମନି ସପ୍ଲାଏର ଗ୍ରୋଥ ପାଇଁ, ନିଜେ ଯୋଉ ଇନକମ ଲେଭେଲରେ ଅଛନ୍ତି ସେଇ ଇନକମର ଲେଭେଲକୁ ବଢେଇବା ପାଇଁ ଆପଣ କାଉଣ୍ଟ ସୁଇଚ ୱାର୍ଡକୁ ୟୁଜ କରିପାରିବେ। ନେକ୍ସଟ ଆସିଲା cancel, CANCEL, cancel. Cancel ମାନେ କଣ? ରଦ୍ଦ କରିଦେବା, ଜାଣିଛନ୍ତି। କିନ୍ତୁ ଏଇଠି କ୍ୟାନସେଲର ମାନେ ହଉଛି କଣ ଜାଣନ୍ତୁ। କ୍ୟାନସେଲ ସୁଇଚ ୱାର୍ଡର ମାନେ କଣ ଜାଣନ୍ତୁ। କ୍ୟାନସେଲ ମାନେ ହଉଛି ଇରେଜ ଦ ଡେପ୍ଟ। ଆପଣଙ୍କର ଯୋଉ ଧାର ଉଧାର ବାକି କିମ୍ବା କାହାଠୁ ସପୋଜ ଧାର ନେଇଛନ୍ତି ଆଉ ଫସି ଯାଇଛି, କିମ୍ବା କାହାକୁ ଧାର ଦେଇଛନ୍ତି ଆଉ ସିଏ ଫସି ଯାଇଛି, ଆପଣଙ୍କୁ ଟଙ୍କା ଦେଇପାରୁନି, ବୁଝୁଛି? ମନେ ରଖନ୍ତୁ, ଆପଣ କାହାଠୁ ଧାର ନେଇଛନ୍ତି ଏବଂ ଫସି ଯାଇଛନ୍ତି, ଆପଣ କାହାକୁ ସୁଝେଇ ପାରୁନାହାନ୍ତି, ଯାହାଫଳରେ ସିଏ ଫୋନ କଲେ ଆପଣ ଫୋନ ବି ଉଠେଇ ପାରୁନାହାନ୍ତି, ଉଠେଇବାକୁ ଡର ଲାଗୁଛି କାଳେ ସେ ଟଙ୍କା ମାଗିବ, କିମ୍ବା ସେ ଯଦି ଆପଣଙ୍କ ଆଗରେ କଥା ହେଲା ଆପଣ ଡରି ଯାଉଛନ୍ତି, ମତେ ଏବେ ଟଙ୍କା ମାଗିବନି ତ, ବୁଝୁଛି? ଆଣ୍ଡ ଯଦି ଆପଣଙ୍କୁ କାହାକୁ ଟଙ୍କା ଦେବାର ଅଛି, ବୁଝୁଛି, କାହାକୁ ଟଙ୍କା ଆପଣଙ୍କୁ ଦେବାର ଅଛି, କରଜ, ଏକ୍ଜାକ୍ଟଲି କରଜ, ଡେପ୍ଟ, କରଜ ପାଇଁ, କରଜ ସୁଝେଇବା ପାଇଁ ହଉ କିମ୍ବା ଆପଣ କାହାକୁ କରଜ ଦେଇଛନ୍ତି ତାଠୁ ରିକଭର କରିବା ପାଇଁ ହଉ, ତା ପାଇଁ କଣ ଆସିବ ନା cancel, CANCEL, cancel. Cancel ମାନେ କଣ ନା ଟୁ ଇରେଜ ଦ ଡେପ୍ଟ। ଆପଣଙ୍କ ଧାର କରଜକୁ ରଦ୍ଦ କରିବା ପାଇଁ। ଆପଣଙ୍କର ଧାର କରଜ ଆଇଦର ଟଙ୍କା ଆସିକି ରଦ୍ଦ ହଉ କିମ୍ବା ସିଏ ଆପଣଙ୍କର କରଜ ମାଫ କରିଦବ, କିମ୍ବା ଆପଣ ଯାହାକୁ କରଜ ଦେଇଛନ୍ତି ତାର କୋଉ ବି ୱେରେ ପଇସା ଆସିବ ଏବଂ ସେ ଆପଣଙ୍କୁ ସୁଝେଇ ପାରିବ, କିମ୍ବା ସେ ଆପଣଙ୍କୁ ଏମିତି କିଛି ଅଫର ଦବ ଯାହାଫଳରେ ଆପଣଙ୍କର କରଜଟା, ଡେବ୍ଟଟା ଚୁକେଇ ହେଇଯିବ। ଯେମିତିକି ସପୋଜ ତା ପାଖରେ ପଇସା ଦେବା ପାଇଁ ନାହିଁ ଆଣ୍ଡ ସେ କହିବ କି ମୁଁ ତତେ ଏତିକି ଭରି ସୁନା ଦେଇ ଦଉଛି, ତୁ ମୋର ଡେଟ୍, ମୋର ହଉଛି ଟଙ୍କାଟାକୁ ମାଫ କରିଦେ। ତ ଆପଣଙ୍କୁ ଲାଗିଲା କି ଯାହା ହଉ, ଟଙ୍କା ନଦେଲା ନାହିଁ, ଆଟଲିଷ୍ଟ କିଛି ତ ଦଉଛି, ଦେ ସୁନା ରଖିଦେବା, କିଛି ନା କିଛି ଅପରଚୁନିଟି ଆସିଯିବ।